ଶାନ୍ତି ମିଲୁ ପ୍ରଭୁ, ସବୁ ତାହାକୁ ଭଲ ରାସ୍ତାରେ ନଉ। ଆମେ ଗୋଟେ ବହୁତ ବଡ଼ ଜିନିଷ ହରେଇଛୁ ଆଜ୍ଞା। ଆରୁ ମୁଇଁ ବାଉଁସେନମୂରାର ଗାଁର ଝିଏ, ମୁଇଁ ମୋର୍ ବାପାକେ ହରେଇଥିଲେ ଏତେ ଦୁଃଖ ଭୋଗ ନାଇଁ ଅନୁଭବ କରିଥିତି। ମୁଇଁ ସୁଶାନ୍ତ ସିଂ ଭଳିଆ ଗୋଟେ ବାପାକେ ହରେଇ ନେଇଛେ ଆଜ୍ଞା। ମୁଇଁ ବିଶେଷ ଆର୍ କିଛି ନାଇଁ କହିପାରେ, ତାଙ୍କୁ ମୋର ଶେଷ ଶ୍ରଦ୍ଧାଞ୍ଜଳି ଦଉଛି।
ମୋର୍ ନାଁ ନଳିନୀ ପ୍ରଧାନ। ଆରୁ ମୋର୍ ଜନମ୍ କଲା ବାଗି ଟାନ୍ ମୋର୍ ଆଏଲା ବେଲକେ ବଛରେ ହଉଥିଲା। ବେଲେ ମୋର୍ ଆମର୍ ଥନ୍ ତାପରେ ସରିଗଲେ ନ ହେଲେ ଭଗବାନ ତାକର୍ ହତାଟା ସ୍ୱର୍ଗ ହତା କରନ୍, ଫେର୍ ବି ଆସନ୍, ଫେର୍ ବି ବଡ଼ ଲୋକ୍ ହେଇକରି ହେନ୍ତା ଫେର୍ ହତା କରନ୍ ବୋଲି ମନେ ଭାବିଛେଁ ଆଜ୍ଞା। ଧଇଲେ କାନି ଲାଗୁଛେ, ଜୀବନ ହତା ଲାଗୁଛେ। ତାର୍ ମାନେ ନିଜର୍ ଗୁଟେ ପୁଅଟେ ଝିଟେ ହରାଲା ବାଗି ଲାଗୁଛେ ଆଜ୍ଞା। ହଁ। ମାନେ ଆମେ ନେତାଟେ ଏମଏଲଏଟେ ବାଗି ନାଇଁ ଲାଗୁଥି ଆଜ୍ଞା। ଏ ସୁଶାନ୍ତ ଏନ୍ତା ସେନ୍ତା କରିନେବ, ଏ ସୁଶାନ୍ତ ସେନ୍ତା କରିନେବ ବୋଲି ଆମକୁ ଲାଗୁଥିଲା ଆଜ୍ଞା। ଆମର୍ ନିଜର୍ ପୁଅ ବାଗିର୍ ଆମର୍ ଦୁଃଖ ସୁଖ ସବୁ ଆନିଲା ତାହାକୁ କହିପାରୁଥିଲୁ। ଆମକୁ ଏମଏଲଏ କି ମନ୍ତ୍ରୀ ଏ ବୋଲି ଆମକୁ ନାଇଁ ଲାଗୁଥି ଆଜ୍ଞା। ସେଥିର୍ଲାଗି ଆମକୁ ଜହ ଦୁଃଖ ଲାଗୁଛେ। ଆର୍ ଫେର୍ ଆଗକେ ହେବା ବୋଲି ଆଶା ନି ଲାଗବାର୍ ଗଲେ। ଆମର୍ ପୁଅମାନେ ବି ଅଛନ୍ ଯେ ଆର୍ ଏତ୍କିଟେ ଲୋକ୍ ହେବେ ବୋଲି ଆଶା ନି ଲାଗବାର୍ ଆଜ୍ଞା। ହଁ, ପୁରା ସେ ଗୋପୁର ମଥୁରାକେ ମହାପୁରୁ ଗଲା ବାଗିର୍ ହେନ୍ତା ଲାଗୁଛେ ଆଜ୍ଞା। ଯେନ୍ତା ମହାପୁରୁ ଜିଇଁ କରି ଗଲେ ଯେ ଗୋପୁରକେ ଯେନ୍ତା ନାଇଁ ଖୁଚିଲେ, ହେନ୍ତା ସୁଶାନ୍ତର ଜୀବନ ଥି ଆମର୍ ଜୀବନ ଥି ଖୁଚିବେ ଆଜ୍ଞା। ହେଲେ ତାକର୍ ଜୀବନଟା ସାର୍ଥକ ହଉ, ଫେର୍ ଭିଲ୍ ଆସନ୍, ଫେର୍ ଉତନ୍, ଫେର୍ ଭିଲ୍ ଏନ୍ତା ହତା କରନ୍ ବୋଲି ମୋର୍ ଭାବନା ଅଛେ ଆର୍ ମୁଇଁ ମହାପୁରୁନ ପ୍ରାର୍ଥନା କରେ।
ପୁରା ରାନ୍ଧଲା ବା ରାନ୍ଧଲା ସଜେ ରହିଯାଇଛେ। ଆଉ ପୁରା ସେ ଅଯୋଧ୍ୟା ଯେନ୍ତା ରାମ ଯେନ୍ତା ଛାଡ଼ିକରି ଯାଏସନ୍ ସେ ବନବାସକେ, ସେନ୍ତା ଶ୍ରୀହୀନ ଦିଶୁଛି ଆଜି ବାଉଁସେନମୁରା। ମିଲକି ଆମେ କାହେ ଖାଇବାନି ପିଇବାନି, ଏନ୍ତା ଜଣେ ଗାଁରେ ଜନମ୍ ନାଇଁ ହନ ଲାଗୁଛେ। ଯେନ୍ତାକି ଇ ମାଟି ମା'କେ ନେଇକରି ଆମେ ଗର୍ବ କରୁଥିଲୁ, ଆମର୍ ଗାଁରେ ନେତା ମନ୍ତ୍ରୀ ଅଛନ୍ ବୋଲିକରି ସବୁଆଡ଼େ ବରଗଡ଼ ଜିଲ୍ଲା ବୋଲିକେ ଇ ସାରା ସୃଷ୍ଟି ସେ ଗାଁନୁ ଆଜକା ତାକର୍ ସେଟା ମିଶିଯିବା, ଶବଦାହ ହେବା ବେଲକେ ଆମକୁ ବହୁତ ଦୁଃଖିତ ଲାଗୁଛେ। ବୋଲେ ଘର୍ ମାନେ ତାଲା ପକେଇକରି ଆଗକୁ ଦେଖବାର୍ ଲାଗି ଆମେ ଏଇଟା ସବେ ରେଡ଼ି ହେଇଛୁ, ଆଖି ଟିକେ ଦେଖମୁ ବୋଲିକରି। ଗାଁ ଯାକିର୍ ମା ମାନେ ସମସ୍ତେ ଇନ ଠିଆ ହେଇଛୁ। ଆଜକା କି ଆମର୍ ଭାତ ହାଣ୍ଡି ପଲେଇଗଲା ଭଳିଆ ଲାଗୁଛେ। ଆମେ ଯେନ୍ତାକି ତାକର୍ ଲାଗି ବୋଲି ଚଲୁଥିଲୁ, ଏ ଯେ ଆମକୁ ଏତ୍କି ଖରାପ ଲାଗୁଛେ। ପଶ୍ଚିମ ଓଡ଼ିଶା ସାରା କାନ୍ଦୁଛେ। ବହୁତ କିଛି ଆମର୍ ଲାଗି କରିଛନ୍, ଆଉ ଏନ୍ତା ନେତାଟେ ନେ ପଉନ ଭଳିଆ ଲାଗୁଛେ।
ଯେତ୍କିରି ପୁଅ ଭଳିଆ ଥିଲେ ଯେ ଦୁନିଆ ତ ଏତ୍କିରି ପୁଅ ନେଇନ, କେହି ନେଇନ। ଏତ୍କିରି ପୁଅ ମାଟି ପଛେ ମିଶି ଯାଇଥିତି, ମୁଇଁ ମରି ଯାଇଥିତି ପଛେ ଜିଇଥିତି। ଏନ୍ତା ପଟେ ଦୁନିଆ ଥୁ ନେଇନ। ଇ ଛୁଆ ପୁତା ଠାନୁ ଯେତ୍କି ଅଛନ୍ ସବେ ଖାଲି କାନ୍ଦୁଛନ୍, ସବେ କାନ୍ଦୁଛନ୍। ଯେତେବେଲେ ମରିଗଲେ ନ କାଁ କର୍ମା?
ବହୁତ ଦୁଃଖ ଲାଗୁଛି ଆଜ୍ଞା। ସୁଶାନ୍ତ ସିଂ ଭଳିଆ ଗୋଟେ ନେତା, ବାପା, ବନ୍ଧୁ ଇ ପଶ୍ଚିମ ଓଡ଼ିଶାର ମାଟାର କେବେ ନାଇଁ ପାଇପାରେ, ଆଶାର କାହିଁରି ନେନ। ସେ ସବୁ ଅନାଥର ତାକର ହାତ ଥିଲା, ସବୁ ଅନାଥମାନଙ୍କର ସବୁ ସାହାରା ଥିଲେ।
ସବୁ ଅନାଥମାନଙ୍କର ତାମାନେ ଅନ୍ଧର ବାଡ଼ି ଥିଲେ, କିଏ ବି ତାକର୍ନୁ ଘୁଚି ନାଇଁ ଯାଉଥି ଆଜ୍ଞା। କହି ନାଇଁ ହେବାର୍ ଆଜ୍ଞା, ସେ ସଦର୍ଶ ନେତାକର୍ ଲାଗି ତାଙ୍କର ଆତ୍ମାକେ ଶାନ୍ତି ମିଲୁ, ପ୍ରଭୁ ସବୁ ତାଙ୍କୁ ଭଲ୍ ରାସ୍ତାରେ ନଉ। ଆମେ ଗୋଟେ ବହୁତ ବଡ଼ ଜିନିଷ ହରେଇଛୁ ଆଜ୍ଞା। ଆଶା ୟୁନିୟନରେ ଲିଡର ମୁଇଁ ଯେତେବେଳେ ହେଲି, ମୁଇଁ ଅଛେ ବୋଲିକରି ମତେ ହାତ ଥାପିଥିଲେ। ଆରୁ ମୁଇଁ ବାସେନମୁରାର ଗାଁର ଝି ଏ। ମୁଇଁ ମୋର୍ ବାପାକେ ହରେଇଥିଲେ, ଏତେ ଦୁଃଖ ଭୋଗ ନାଇଁ ଅନୁଭବ କରିଥିତି। ମୁଇଁ ସୁଶାନ୍ତ ସିଂ ଭଲିଆ ଗୋଟେ ବାପାକେ ହରେଇ ନେଇଛେ ଆଜ୍ଞା। ମୁଇଁ ବିଶେଷ ଆର୍ କିଛି ନାଇଁ କହିପାରେ, ତାଙ୍କୁ ମୋର୍ ଶେଷ ଶ୍ରଦ୍ଧାଞ୍ଜଳି ଦଉଛେ। ଆର୍ କିଛି କହିନାଇଁ ଆଜ୍ଞା। ଅନାଥର ଗୋଟେ ସବୁଥିର୍ ତାକର୍ ସାହାରା ଥିଲେ, ସମସ୍ତଙ୍କୁ ସ୍ନେହ ଆଦରରେ ତାକର୍ନୁ କଥା ଯିଏ କହୁଥିଲା ସେ କେବେ ଘୁଚି ନାଇଁ ଆସି ଆଜ୍ଞା। ସେ ନିଶ୍ଚିତ ଭାବେ ସେ କାମକେ ପୂରଣ କରିପାରୁଥିଲେ ଓ ସେ ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ଭାଇ ବନ୍ଧୁ ବାପା ହେଇକରି ହର ପରିବାରର ଜଣେ ସଦସ୍ୟ ଥିଲେ। ଆର୍ ମୋର୍ ବି ଆଜ୍ଞା, ମୋର୍ ବାପାକେ ମୁଇଁ ହରେଇଥିଲେ, ଏତେ ଦୁଃଖ ଭୋଗ ନାଇଁ ଭାବିଥିତି, ଅନୁଭବ ନାଇଁ କରିପାରେ। ସେ ମୋର୍ ବାପ ଥିଲେ, ମୁଇଁ ଆର୍ କିଛି କହିନାଇଁ।
उड़ीसा के आप पूरा देश रो रहे हैं और मैं विधायक सारंगढ़ से हूँ, छत्तीसगढ़ से। आज हम लोग सुशांत सिंह हम सबके बीच में नहीं है, तो उसको श्रद्धांजलि देने के लिए सब आए हैं। और बहुत अच्छा विधायक थे, मंत्री थे इतना बार से, और बहुत मिलनसार व्यक्ति थे। आज हम सबके बीच में नहीं है, हम सबको बहुत दुख का विषय है। और यही बता दूं कि मैं 2018 में मेरा वो मिलना हुआ था और 2018 में इतना हम लोग के साथ मेहनत करके और सहयोग करे हैं, मैं विधायक बनी। और हम लोग दूसरा बार भी हम लोग इतना ज़्यादा मेहनत किए, हमारे बहुत सारे और सहयोग किया था, तो मैं तो उनको बहुत याद करती हूँ। और सभी हमारे बरमकेला से लगा हुआ बॉर्डर है और इधर उड़ीसा से सोहिला से बॉर्डर है, सब छत्तीसगढ़ और उड़ीसा दोनों मिला हुआ है। तो मेरे क्षेत्र में तो बहुत बार गए हैं प्रचार करने के लिए, मेरे बहुत सहयोग किए हैं। आज वो हमारे बीच नहीं है, हम सबको बहुत दुख हो रहे हैं और हम सब उनको श्रद्धांजलि अर्पित करने आए हैं। कोरोना के समय ऐसा था कि एक दूसरे के पास जाना बहुत मुश्किल था, लेकिन उस समय वो भी इतना मुश्किल के, इतना समस्या का समाधान किए हैं। हर गांव में चावल दाल से लेकर हर समस्या का समाधान मंत्री जी ने किया है। क्षेत्र में हो, चाहे हॉस्पिटल में हो, चाहे गांव में हो, चाहे घर में हो, हर गांव में इतना सहयोग किए हैं राशन पानी के लेकर। तो ऐसा मंत्री हम सबके बीच में नहीं है, तो हम सबको तो बहुत दुख लगेगा ही लगेगा ना।